ସହରସ୍ଥିତ ଭେଙ୍କଟେଶ୍ୱର ମନ୍ଦିରର 32ତମ ପ୍ରତିଷ୍ଠା ବାର୍ଷିକ ଅବସରରେ ଜୁନ୍ 24ରୁ 29 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଓ ପଞ୍ଚରାତ୍ରି ବ୍ରହ୍ମ ଉତ୍ସବ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରତିଦିନ ବୈଦିକ ରୀତିନୀତି ଅନୁସାରେ ବିଶେଷ ପୂଜା ଅର୍ଚ୍ଚନା, ହୋମଯଜ୍ଞ, ଅଭିଷେକ, ଅଳଙ୍କାର ନୀତି ଓ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ଶତାଧିକ ଭକ୍ତ ମନ୍ଦିରକୁ ଆସି ଭଗବାନ ଭେଙ୍କଟେଶ୍ୱରଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ପର୍ବକୁ ସଫଳ ଓ ସୁଚାରୁ ଭାବେ ପରିଚାଳନା କରିବା ପାଇଁ ମନ୍ଦିର ପରିଚାଳନା କମିଟି ଓ ସେବା ସମିତି ପକ୍ଷରୁ ଭକ୍ତମାନଙ୍କ ପାଇଁ ସୁବ୍ୟବସ୍ଥା, ଦର୍ଶନ ବ୍ୟବସ୍ଥା, ମହାପ୍ରସାଦ ବଣ୍ଟନ, ପାନୀୟ ଜଳ, ପରିଷ୍କାର ପରିଚ୍ଛନ୍ନତା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସୁବିଧାର ସୁନ୍ଦର ଆୟୋଜନ ହୋଇଥିଲା। ସେବା ସମିତିର ସ୍ୱେଚ୍ଛାସେବୀମାନେ ସମଗ୍ର କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ପର୍ବ ଶେଷ ଦିନ ବିଶେଷ ପୂଜା, ପୂର୍ଣ୍ଣାହୁତି ଓ ମହାପ୍ରସାଦ ସେବନ ସହିତ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଭକ୍ତମାନଙ୍କ ସକ୍ରିୟ ଅଂଶଗ୍ରହଣ ଏବଂ ମନ୍ଦିର କମିଟିର ସୁଚିନ୍ତିତ ପରିଚାଳନା ପାଇଁ ଚଳିତ ବର୍ଷର ପଞ୍ଚରାତ୍ରି ଆଗମନ ପର୍ବ ସଫଳତାର ସହ ସମ୍ପନ୍ନ ହୋଇଥିବା ଆୟୋଜକମାନେ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଭାସ୍କରାଚାର୍ଯ୍ୟ। ଆମେ ରାୟଗଡ଼ା ବାଲାଜୀନଗରରେ ଥିବା ଶ୍ରୀ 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 ଅଲିଭେଲ ମଙ୍ଗା ପଦ୍ମାବତୀ ସହିତ ଶ୍ରୀ କଲ୍ୟାଣ ଭେଙ୍କଟେଶ୍ୱର ମନ୍ଦିର ହେଉଛୁ। ଏଇଟା 32ତମ ଭଗବାନଙ୍କର ପାଞ୍ଚରାତ୍ର ଆଗମୋକ୍ତ ବିଧାନରେ ଭଗବତ ରାମାନୁଜାଚାର୍ଯ୍ୟ ମତୀୟ ଅନୁସାରରେ ଭଗବାନଙ୍କର ପାଞ୍ଚରାତ୍ର ଆଗମ ପର୍ବ ଚାଲିବାକୁ ଯାଇଛି। ଏଇଟା ଶେଷ ଦିନ ହେଇଛି। ଆରମ୍ଭ ଦିନ 24 ତାରିଖ ସନ୍ଧ୍ୟାଟାରୁ ଆରମ୍ଭ ହେଇଛି। ବିଶ୍ୱକ୍ସେନ ପୂଜା, ପୁଣ୍ୟାହରଚନ, ଋତ୍ୱିକ ବରଣ ଇତ୍ୟାଦି କାର୍ଯ୍ୟକ୍ରମ ଆରମ୍ଭ ହେଇକି ଅଙ୍କୁରାର୍ପଣରେ ଏ କାର୍ଯ୍ୟକ୍ରମ ଆରମ୍ଭ ଯିବ। ସେଥିରୁ ସବୁଦିନ ଅଗ୍ନି ପ୍ରତିଷ୍ଠାପନ ହେଇକି 5 ଦିନ ସବୁଦିନ ବିଶେଷ ହୋମ, ଗୋଟେ ଦିନ ମହାଲକ୍ଷ୍ମୀଙ୍କର ଇଷ୍ଟି, ଗୋଟେ ଦିନ ସୁଦର୍ଶନ ଭଗବାନଙ୍କର ଇଷ୍ଟି, ଗୋଟେ ଦିନ ପିଲାମାନଙ୍କ ପାଠଚଟ ପାଇଁ ହୟଗ୍ରୀବ, ଲକ୍ଷ୍ମୀ ହୟଗ୍ରୀବଙ୍କର ଇଷ୍ଟି ଇତ୍ୟାଦି ବିଶେଷ ହୋମ ଉପକ୍ରମଣରେ ଏ ପର୍ବ ଯିବ। ସବୁଦିନ ଭଗବାନଙ୍କର 5ଟାରେ, 5ଟାରେ ସୁପ୍ରଭାତ ସେବାରେ ଏ କାର୍ଯ୍ୟ ଆରମ୍ଭ ହେବ। 7ଟା ଅଧରେ ଭଗବାନଙ୍କର ସେବା କାଳ ସାତମରେ ଗୋଷ୍ଠୀ ବୋଲି କୁହନ୍ତି। ସେ ହିସାବରେ ସବୁ ପାଠ ବେଦ ସବୁ ଚାଲିକି ସେ ଗୋଷ୍ଠୀ ହେଲା ପରେ ତୀର୍ଥ ପ୍ରସାଦ ସେବନ ଆରମ୍ଭ ହେବ। ତା ପଛରେ ଆମମାନଙ୍କର ଚତୁର୍ବେଦ ଅଧ୍ୟୟନ, ଶ୍ରୀମଦ୍ ରାମାୟଣ, ବାଲ୍ମୀକି ବିରଚିତ ରାମାୟଣ ଅନ୍ତର୍ଗତ ସୁନ୍ଦରକାଣ୍ଡ ଅଧ୍ୟୟନ ଆଉ ଆଳୱାର ଆଚାର୍ଯ୍ୟ ଯାହା କୁହନ୍ତି, ତାଙ୍କେମାନେ ଯାହା ଲେଖିଛନ୍ତି ଦ୍ୱାଦଶକାଳ ଇତ୍ୟାଦି ଦିବ୍ୟ ପ୍ରବନ୍ଧ ସେବା କାଳ ବି ହେଇପାରି ହେଉଛି। ତା ପଛରେ ଯେତିକି ଭଗବତ ଗୀତା ଯାକ ଉପଯୁକ୍ତ ପାରାୟଣ ସହିତ ବିଷ୍ଣୁ ସହସ୍ରନାମ ପାରାୟଣ ବିରାଟ ହେଇକି ଯାଉଛି। ତା ପଛରେ ସବୁଦିନ ସନ୍ଧ୍ୟାବେଳେ 6ଟାରୁ ଆରମ୍ଭ ହେଇକି ପ୍ରଥମ ଦିନ ଶେଷ ବାହନରେ, ଦ୍ୱିତୀୟ ଦିନ ହନୁମତ ବାହନରେ, ତୃତୀୟ ଦିନ ଗରୁଡ଼ ବାହନରେ, ଚତୁର୍ଥ ଦିନ ଗଜ ବାହନରେ, ଆଜି ରଥରେ ଭଗବାନଙ୍କର ପରିକ୍ରମଣ ବି ଯାଉଛି। ତା ପଛରେ 25 ଦିନ ସନ୍ଧ୍ୟାବେଳେ 5ଟାରୁ ଭଗବାନଙ୍କର ଦିବ୍ୟ କଲ୍ୟାଣ ମହୋତ୍ସବ, ଏମିତି ଗୋଟେ ଗୋଟେ ବିଶେଷ ଉତ୍ସବ ସବୁ ଲାଗିକି ଭଗବାନଙ୍କର ପର୍ବ ଚାଲିଛି। ଆଜି ଏବେ ଶେଷ ହେବାକୁ ଆସିଛି। ଭଗବାନଙ୍କର ଯାହା ଦିକ୍ପାଳକ ଯେଉଁ ଭକ୍ତମାନେ, ତା ପଛରେ ଭଗବାନଙ୍କର ଗରୁଡ଼ ଭଗବାନ ଇତ୍ୟାଦି ସମସ୍ତଙ୍କୁ ଆହ୍ୱାନ କରାଯାଇଛି। ପ୍ରଥମ ଦିନେ ତାଙ୍କୁ ସମସ୍ତଙ୍କୁ ଫେରିବା ପାଇଁ ଅନୁଜ୍ଞା ଦିଆଯାଇଛି ଭଗବାନଙ୍କର ତରଫରୁ। ଏମିତି କାର୍ଯ୍ୟକ୍ରମ ସବୁ ହେଇକି ଏବେ ଭଗବାନ ଏ ପର୍ବ ସବୁ ପାଇ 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 ହଲିଆଇ ଯାଇଛି। ତେଣୁକରି ଶ୍ରୀ ପୁଷ୍ପ ଯାଗ ଏବେ ହେବ ଶେଷ ପର୍ଯ୍ୟନ୍ତ। ଯେଉଁ ପ୍ରଥମ ଦିନ ଆମ ଅଙ୍କୁରାର୍ପଣ କରୁଛୁ ନାଇଁ କି, ସେ ଅଙ୍କୁରାର୍ପଣରେ ଆମର ନବଧାନ୍ୟ ସବୁ ବିତି ଯାଇକୁ ସେଇଟା ଏବେ ଫଲିକି ଆସିଛି। ସେ ଫଲି ଆସିବା ସବୁ ଭଗବାନଙ୍କର ଯଜ୍ଞ ପୁଷ୍ପ ଯାହା କୁହନ୍ତି ନା ମାନେ, ସେ ଯଜ୍ଞ ପୁଷ୍ପଟା ଭଗବାନଙ୍କୁ ଅର୍ପଣ କରାଯିବ। ସେଠି ଭଗବାନଙ୍କର ସେ ଯଜ୍ଞ ପୁଷ୍ପଟା ଅର୍ପଣ କରିକି ପର୍ବକୁ ଶେଷ କରିବେ। ଏବେ ଯେଉଁ ହେଇଛି ଏ ମଣ୍ଡଳଟା 12 ମାସ ପାଇଁ, ଯେଉଁ ଏ ମାସରେ ଆମେ ସବୁଦିନ ପୂଜା କରିବା ସମୟରେ ଯେଉଁଦିନ ଦ୍ରବ୍ୟ ଥିବନି, ଯେଉଁଦିନ ସମୟ ଥିବନି, ଯେଉଁଦିନ ମନ୍ତ୍ରରେ ବ୍ୟତ୍ୟାସ ହେଇପାରିବ, ଏମିତି ମନ୍ତ୍ର ବିପର୍ଯ୍ୟାସ, କାଳ ବିପର୍ଯ୍ୟାସ, ଦ୍ରବ୍ୟ ବିପର୍ଯ୍ୟାସ ସବୁ ଦୋଷ ନିବୃତ୍ତି ପାଇଁ ଗୋଟେ ଗୋଟେ ମାସକୁ ଗୋଟେ ଗୋଟେ ପ୍ରାୟଶ୍ଚିତ କରିକି 12 ମାସ ପାଇଁ 12 ପ୍ରକାର ଅର୍ଚ୍ଚନା କରିକି ଭଗବାନଙ୍କର 12 ପ୍ରକାର ନିବେଦନ ସହିତ ଏ ପର୍ବଟା ପରିପୂର୍ଣ୍ଣ ହେବ। ସେ ସବୁ ଭଗବାନଙ୍କୁ ସମର୍ପଣ କରିକି ହେ ସ୍ୱାମୀ, ଆପଣ ଯେଉଁ ଯାହା ଦୟା ଦେଖାଇଛନ୍ତି, ଯାହା ବିଦ୍ୟା ଦେଇଛନ୍ତି, ଯାହା ଦ୍ରବ୍ୟ ଦେଇଛନ୍ତି, ସେ ହିସାବରେ ଆପଣଙ୍କର ପୂଜା ଏତିକି ହିଁ ଆମେ କରିପାରିଛୁ। ଆମକୁ ଅନୁଗ୍ରହ ଦିଅ। ଆମ ସାଙ୍ଗରେ ଏ ଗାଁକୁ, ଏ ମନ୍ଦିରକୁ, ଏ ରାଜ୍ୟରେ ଥିବା, ଏ ଗ୍ରାମରେ ଥିବା, ଏ ଲୋକତ୍ରୟସ ଥିବା ସମସ୍ତ ଭଗବାନ, ସମସ୍ତ ଭକ୍ତମାନେ ସଂରକ୍ଷଣ ହୁଅନ୍ତୁ ବୋଲି ଏ ତାଲିକା ଏ ପର୍ବଟା ଚଲାନ୍ତା ଯାଉଛି। ଏଇଟା 32ତମ ବର୍ଷ ଯାଉଛି। ଆରମ୍ଭରୁ 3 ବର୍ଷ କେବଳ 3 ଦିନ ପାଇଁ କରାଯାଇଛି। ସେଥିଲାଗିକି ଏତେ ପର୍ଯ୍ୟନ୍ତ ପାଞ୍ଚରାତ୍ର ଆଗମ ବିଧାନ, ପାଞ୍ଚରାତ୍ର ପାଇଁ ଯାହା ଅଛି ନିୟମ, ସେ ନିୟମ ଅନୁସାରେ ସବୁ କରାଯାଇଛି। କିଛି ସମୟ ମଧ୍ୟରେ ଏ ପର୍ବ ଶେଷ ହେଇଯିବ। ଭଗବାନଙ୍କର ସପ୍ତାବରଣ ଅଛି। ଗୋଟେ ଗୋଟେ ଗତିରେ, ଗୋଟେ ଗୋଟେ ବିଧାନରେ ଭଗବାନ ଗୋଟେ ସାତ ପର୍ଯ୍ୟନ୍ତ ମନ୍ଦିରକୁ ଗୁଡ଼ିଏବେ। ସେ ଗୁଡ଼ିଲା ପରେ ଭଗବାନଙ୍କୁ ଏକାନ୍ତ ସେବା, ପ୍ରଶାନ୍ତ ସେବା ଦେଇକି ତାରେ ପୁଷ୍ପ ଜାଗାରେ ଏ ଆମର ପର୍ବଟା ପରିପୂର୍ଣ୍ଣ ହେବାକୁ ଯାଉଛି। ଜୟ ଗୋବିନ୍ଦ, ଜୟ।
ଚନ୍ଦନ, ରାୟଗଡ଼ା। 32 ବର୍ଷ ତଳେ ଆମେ ଥରେ ତିରୁପତି ଯାଇଥିଲୁ। ତିରୁପତିରେ ଦର୍ଶନ କରିବା ପାଇଁ 5 ଘଣ୍ଟା କ୍ୟୁରେ ଥିଲେ ମଧ୍ୟ 5 ସେକେଣ୍ଡ ଦେଖିବା ପାଇଁ ଆମକୁ ଚାନ୍ସ ମିଳିଲା ନାହିଁ। ସେଥିପାଇଁ ମୁଁ ଭାବିଲି, କାହିଁକି ଆମେ ରାୟଗଡ଼ାରେ ଗୋଟେ ମନ୍ଦିର କରିବା ନାହିଁ, ଆମେ ଆମ ଲୋକମାନଙ୍କୁ ସମସ୍ତଙ୍କୁ କାହିଁକି ସୁବିଧା ଦେବା ନାହିଁ ବୋଲେ ଆଲୋଚନା କଲୁ। ସେତେବେଳକୁ ଏ ମନ୍ଦିର ବନାଇବା ପାଇଁ କାନ୍ଥ ବାନ୍ଧିକିରି ରଖିଯାଇଛନ୍ତି, ତାଙ୍କେ କରିପାରିନଥିଲେ। ସେଇଟା ଆମେ ଆକ୍ସେପ୍ଟ କରିକିରି ଆମେ 11 ଜଣ ଫ୍ରେଣ୍ଡସ୍ ମିଶିକିରି ମନ୍ଦିର ବାନ୍ଧିବା, ପ୍ରତିଷ୍ଠା କରିବା ବୋଲି ଆମେ ଆଲୋଚନା କରୁଥିଲୁ। 11 ଜଣକୁ 13 ଜଣ ହେଇଗଲେ। ଆମେ ମନ୍ଦିର ପ୍ରତିଷ୍ଠା କରିକିରି 32 ବର୍ଷ ହେଲା। ଦିନ ଦିନ ଅଭିବୃଦ୍ଧି କରିକିରି ଆଜି ଏ ସ୍ଥାନକୁ ଆସିଲୁ। ଆମର ଗର୍ବ କାରଣ ହେଉଛନ୍ତି ଆମର ପୁରୋହିତ ଭାସ୍କରାଚାର୍ଯ୍ୟ। ସେ କହିବାକୁ ପୁରୋହିତ ନାହିଁ, ଏ CEO of Venkateswara Kalyana Mandapam and Venkateswara Devasthanam. ସେ ଜଣେ ଏସବୁ ପରିଚାଳନା କରିକରି ଏ ମନ୍ଦିର କେତେ ଡେଭଲପ୍ ହେଇଛି ବୋଲେ ତାର ପାଇଁ ହେଇଛି।
ଆମକୁ ବହୁତ ଖୁସି ଲାଗୁଛି। ଏ 5 ଦିନର ବହୁତ ପୂଜା ହଉଛି। ଏ ପୂଜା କାର୍ଯ୍ୟକ୍ରମରେ ଆମେ ବି ଇନଭଲ୍ଭ ହଉଛୁ। ଏ କାର୍ଯ୍ୟକ୍ରମରେ ଆମେ ବି ଭାଗ ନେବା ପାଇଁ ଏତେ ଖୁସି ଲାଗୁଛି। ମନ୍ଦିର ଅଭିବୃଦ୍ଧି ପାଇଁ ବି ତାଙ୍କେ କେତେ ଡେଭଲପମେଣ୍ଟ କରୁଛନ୍ତି, ତାଙ୍କର ବହୁତ ବହୁତ ଧନ୍ୟବାଦ। ଆମର ଗୁରୁଜୀକୁ ନମସ୍କାର, ଅନେକ ନମସ୍କାର।